ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଓଡ଼ିଶା ଏଣ୍ଡୋକ୍ରାଇନ୍ ସୋସାଇଟିର ଅଷ୍ଟମ ବାର୍ଷିକ ସମ୍ମିଳନୀ, ଯାହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏମ୍କେସିଜି ମେଡିକାଲ କଲେଜର ଏକାଡେମିକ୍ ବ୍ଲକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 500ରୁ ଅଧିକ ଡାକ୍ତର। ବିଭିନ୍ନ ରୋଗ ନିରାକରଣ ସମ୍ପର୍କରେ ଅତ୍ୟାଧୁନିକ ଜ୍ଞାନକୌଶଳ ଗ୍ରହଣ କରିବା ଏଭଳି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
जितना ये डेलिब्रेशंस हो रहा है, ये मानव के कल्याण के लिए है, बहुत अच्छा है। और डॉक्टर्स जितना प्रयास कर रहे हैं, वर्ल्ड के डॉक्टर्स आए हुए हैं, आपस में डेलिब्रेशंस करेंगे और मुझे लगता है they will find such a system which will be loving to the body.
ଯେଉଁ ଏଣ୍ଡୋକ୍ରାଇନ୍ ରିଲେଟେଡ଼୍ କି ହରମୋନ୍ ରିଲେଟେଡ଼୍ ଡିଜିଜ୍ ଉପରେ ତାକୁ କେମିତି ପ୍ରିଭେନ୍ସନ୍ କରାଯିବ, କେମିତି ଟ୍ରିଟମେଣ୍ଟ କରାଯିବ, ତା ଉପରେ ଆମେ ପଦକ୍ଷେପ ନେବା ପାଇଁ ଏଇ 3 ଦିନିଆ ଯାଇଛି ଆମର କନଫରେନ୍ସ ଚାଲିଛି।
ଏଇଥିରେ ଆମର ଦେଶରୁ ପ୍ରାୟ 500 ଡକ୍ଟରମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ପ୍ରାୟ 50 ଡାକ୍ତର ପୁରା ଦେଶରୁ ବିଭିନ୍ନ ଜାଗାରୁ PGI Chandigarh, Bangalore, Saint John's Bangalore, Hyderabad ଏବଂ ଚେନ୍ନାଇ ଏମିତି ଭିନ୍ନ ଜାଗାରୁ ଆସି ଏଇଟା ଯୋଗ ଦେଇଛନ୍ତି।